ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ, 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଆଜି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତକାଇ ଗ୍ରାମ ପଞ୍ଚାୟତର ଏକରୁଖୀ ଗ୍ରାମର ଶରତଚନ୍ଦ୍ର ଲେଙ୍କାଙ୍କ ଘରୁ ଜବତ ହୋଇଛି 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ। ଏଥିରେ ଶରତ ଲେଙ୍କାଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ଗଞ୍ଜେଇ କୋଉଠୁ ଆସିଲା? ନିଶ୍ଚିନ୍ତକୋଇଲି ଥାନାଠାରୁ ନତକାଇ ଗ୍ରାମ ମାତ୍ର 2 କିଲୋମିଟର ଦୂରରେ ହୋଇଥିବାରୁ ଏଠାରେ ପ୍ରଶ୍ନ ଉଠୁଛି କି ଏହି ଗ୍ରାମରେ ଏତେ ପରିମାଣରେ ଗଞ୍ଜେଇ ବେପାର ନିଧଡ଼କ ଚାଲିଥିବା ବେଳେ ଥାନା ଅଧିକାରୀ କ'ଣ ଜାଣିପାରୁନଥିଲେ? ଏହିପରି ଗ୍ରାମାଞ୍ଚଳରେ ବହୁ ସଂଖ୍ୟାରେ ମଦ ଓ ଗଞ୍ଜେଇ ବେପାର ଚାଲିଛି। ଆଗକୁ ଦେଖିବାକୁ ଅଛି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଏଥିରେ ଆମର rural inspector, ସଦର ଇନ୍ସପେକ୍ଟର, ମୋବାଇଲ ଇନ୍ସପେକ୍ଟର ଆଉ ଅନ୍ୟାନ୍ୟ ଆମର ଅଫିସର ଷ୍ଟାଫ୍ ସାମିଲ ଥିଲେ। ଏହି ରେଡ୍ଟି
ଡାଇରେକ୍ଟ ଆଉ।